DSP Raghupati Mohapatra speaking. କ'ଣ କହୁଥିଲେ? ଆରେ କିଏ ଆପଣ? ବାରମ୍ବାର ଫୋନ କରୁଛନ୍ତି, ଅଲଗା ଅଲଗା ନମ୍ବରରୁ ଫୋନ କରୁଛନ୍ତି, ପରିଚୟ ପଚାରିଲେ କହୁନାହାନ୍ତି। କ'ଣ କହିଲେ? ଡରିଯିବି? ଶୁଣ, ମୋ ନାଁ ଡିଏସ୍ପି ରଘୁପତି ମହାପାତ୍ର। ଡରିବା ମୋ ଜାତକରେ ନାହିଁ। Hello, hello. ଆଶ୍ଚର୍ଯ୍ୟ, କିଏ ଲୋକ ବାର ବାର ଫୋନ କରୁଛେ, ଅଲଗା ଅଲଗା ନମ୍ବରରୁ ଫୋନ କରୁଛି, ମତେ ଦେଖା କରିବାକୁ କହିଲେ ମନା କରୁଛି, ତାହେଲେ କିଏ ଲୋକ?
Hello, hello DSP, hello DSP.
କିଏ ତମେ?
K K Choudhury. ବାପା ଓଡ଼ିଆ, ମା ବିହାରୀ। ଧନ୍ଦା ମୋର ଦି ନମ୍ବରୀ। ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମପୁରେ।
ହେଲେ ଏଠି କାହିଁକି ଆସିଛ?
ଶୁଣିଛି ତୋ ଅଫିସ କି ତୋର ଗୋଟେ ଷ୍ଟାଫ ସିଗାରେଟ ଟାଣି ଆସିଥିଲା ବୋଲି ତୁ ତାକୁ ସସ୍ପେଣ୍ଡ କରିଛୁ। ଚାକିରି ଆଉ 2 ବର୍ଷ ବାକି ଅଛି। ଗାଁରେ ଦି ମହଲା କୋଠା ତିଆରି ଚାଲିଛି।
ମୁଁ କହୁଛି ଶୁଣ, ମୋର ଦିଟା ପିଲା ସରକାରୀ ସ୍କୁଲରେ ପାଠ ପଢିଛନ୍ତି। ମୋ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି। ମୋ ସ୍ତ୍ରୀ ବେକରେ 3 ଭରି ମଙ୍ଗଳସୂତ୍ର। ଆରେ ମୁଁ ଭିକାରୀ ନୁହଁ, ଭିକ ମାଗେନି।
ଭୁବନେଶ୍ୱରର ନନ୍ଦନକାନନ ସାଇଟ୍ରେ ଭଲ ପ୍ଲଟ ମିଳୁଛି, କିଣିବାକୁ ଇଚ୍ଛା ନାହିଁ।
ପୁଅକୁ କହିছে ମରିଗଲେ ଗାଁ ମଶାଣିରେ ପୋତି ଦବ।
ଟଙ୍କା 20 ଲକ୍ଷ ଦେଲେ ଦାମୀ କାର ମିଳୁଛି।
କଳା ଟଙ୍କା ନାହିଁ କି ପାରାଲିସିସ୍ ହବନି, ମେଡିକାଲକୁ ଦୌଡ଼ିବାକୁ ପଡିବନି। ମୁଁ ଭିକାରୀ ନୁହଁ।
ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ଡିଏସପି ସାର୍, ଏ କେକେ ଗ୍ରୁପ।
କେକେ ଗ୍ରୁପ ଖାଲି ମୋର ଟାର୍ଗେଟ ନୁହଁ, ସାରା ପୋଲିସ ଡିପାର୍ଟମେଣ୍ଟର ଟାର୍ଗେଟ। ସେଇ କେକେ ଗ୍ରୁପ କ୍ୟାପିଟାଲରେ, ପୁରୀରେ, କଟକରେ ସେକ୍ସ ରାକେଟ ଚଲେଇଛି। କଲେଜର ଝିଅମାନଙ୍କୁ ଉଠେଇ ଆଣି, ଗାଁର ନିରୀହ ଝିଅମାନଙ୍କୁ ଉଠେଇ ଆଣି ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ କରୁଛି।
ଏମିତି 200 ଗୁଣ୍ଡା, କେକେ ଗ୍ରୁପର ଏମିତି 200 ଗୁଣ୍ଡା ପ୍ରତ୍ୟେକ ସହରର ଛକ ଛକରେ ଗଳିକନ୍ଦିରେ କାମ କରୁଛନ୍ତି ଡିଏସପି।
ପାରାଦୀପରୁ ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ କୋରାପୁଟ, ସବୁଠି କେକେ ଗ୍ରୁପ ଡ୍ରଗ୍ସ କାରବାର କରୁଛି। ଏ ନ୍ୟୁଜ ବି ପୋଲିସ ପାଖରେ ପହଞ୍ଚି ସାରିଛି। ଖାଲି ଅପେକ୍ଷା ସେଇ ଗ୍ରୁପର ରିଙ୍କିଂ ପାଖରେ। ପୋଲିସ ଡିପାର୍ଟମେଣ୍ଟର ହ୍ୟାଣ୍ଡକପ୍ଟା କେତେବେଳେ ଯାଇ ତା ପାଖରେ ପହଞ୍ଚିବ।
ଏ ଡିଏସପି, ପୋଲିସ ଯେତେ ଚାଲାକ ହେଲେ କଣ ହବ, ଚୋର କିନ୍ତୁ ତାଠାରୁ ଅଧିକ ଚାଲାକ। ପୋଲିସ କାଳେ କାଳେ ଗଲେ ଚୋରମାନେ ପୁରା ପତ୍ରେ ପତ୍ରେ ଯାଆନ୍ତି।
ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ ବୀରବର ଅର୍ଜୁନ ଯୁଦ୍ଧ କରିବା ପାଇଁ ତାଙ୍କରି ରଥରେ ଶ୍ରୀକୃଷ୍ଣଙ୍କୁ ସାରଥି କରିଥିଲେ। ହେଲେ ଏଇ ଯୁଦ୍ଧରେ ଏଇ ରଥରେ ଅର୍ଜୁନ ମୁଁ, କୃଷ୍ଣ ବି ମୁଁ।
ନାଇଁ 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 ନାଇଁ
ଅପେକ୍ଷା କର କେକେ, ଖୁବ ଶୀଘ୍ର ତୋ ସହିତ ମୋର ମଇଦାନ ଉପରେ ଦେଖା ହବ। ଆଉ ସେତେବେଳେ ତୋ ପାଖରେ ତୋ ଚେଲା ଚାମୁଣ୍ଡା ଥିବେ, ତୋ ପାଖରେ କେବଳ ମୁଁ ଏକା ଥିବି।
ନାଇଁ ନାଇଁ ନାଇଁ। ଏ ଡିଏସପି, ତୁ ଭୁଲି ଯାଉଛୁ, ସେଇ କୁରୁକ୍ଷେତ୍ର ଯୁଦ୍ଧରେ ମୋ ରଥର ମୁଁ ଦୁର୍ଯ୍ୟୋଧନ, ମୁଁ ଶକୁନି। ଅପେକ୍ଷା ରହିଲା, ଦେଖା ହବ ଠିକ ସେଇ ଦିନ, ଜାଣିବା କିଏ ଜିତୁଛି ଆଉ କିଏ ହାରୁଛି।
ଏ କାକା!
ୟେସ୍ କେକେ, କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ।
ଧନ୍ଦା ମୋର ଦି ନମ୍ବରୀ। ହଁ ଡିଏସପି, କେତେ ନବୁ? କିଛି ଗୋଟେ କମ୍ପ୍ରମାଇଜ କରିଦେ। କହ କେତେ ଦେବି? କମ୍ପ୍ରମାଇଜ କରିଦେ, ରାତାରାତ ମାଲାମାଲ ହେଇଯିବୁ। କହ କେତେ ଲେଖିବି? 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ନା ପୁରା 50 ଲକ୍ଷ?
ବାବୁ, ଗଣ୍ଡେ ଭିକ ମିଳିବ? କ୍ଷମା କରିବେ ଆଜ୍ଞା, ଘର ଭିତରକୁ ଚାଲି ଆସିଲି। ଏ ଭିକାରୀ ମାନେ ଦାଣ୍ଡ ଦୁଆରେ ଭିକ ମାଗନ୍ତି, ହେଲେ ମୁଁ ଜାଣିବାକୁ ପାଇଲି ଆପଣମାନେ ମୋରି ପରି ଜଣେ ଜଣେ ଭିକାରୀ, ଆଉ ସେଇଥିପାଇଁ ଚାଲି ଆସିଲି। ଆଉ
ଏ ଶଳା ବାୟାନା ପାଗଳ ବେ ତୁ? ଶଳା ଭଲରେ ଜାଣିପାରୁନୁ, ଏଇଟା ପୁରା ଡିଏସପି ସାର୍ଙ୍କ କ୍ୱାର୍ଟର।
ଆରେ ସିଏ ପୁରା ସବୁଠୁ ବଡ ଭିକାରୀ। ଏ ହାବିଲଦାର ମାନେ ଏ ଗାଁର ଚୋରା ମଦ ବେପାରଠୁ ଭିକ ନିଅନ୍ତି। ଥାନାର ଆଇଆଇସି, ଆରେ ସିଏ ବି ସରପଞ୍ଚ ପେଟି କଣ୍ଟ୍ରାକ୍ଟରଠୁ ଭିକ ନିଅନ୍ତି। ଆଉ ତାଙ୍କଠୁ ଯୋଉ ବଡ ବାବୁ ମାନେ ଏସପି, ଡିଏସପି, ସିଏ ବି ବାଲି ମାଫିଆ, ମଦ ମାଫିଆ, ଏମଏଲଏ, ଏମପି ଏଇମାନଙ୍କଠୁ ସବୁ ଭିକ ନିଅନ୍ତି। ଆଉ ତାଙ୍କଠୁ ଯୋଉ ବଡ ବଡ ଅଫିସର ରହିଲେ ନା, ଆରେ ସେଇମାନେ ବି ମନ୍ତ୍ରୀ ପାଖରୁ ଭିକ ନିଅନ୍ତି। ଆଜ୍ଞା, ଭୁଲ କହିଲି କି?
ଠିକ କହିଲ ଯେ, ଭୁଲ ଜାଗାରେ କହିଦେଲ। ତମେ ମଧ୍ୟ ଜାଣିନ, ମୋ ଚାକିରି ଜୀବନରେ 50ରୁ ଅଧିକ ଦାଗୀଙ୍କୁ ମୁଁ ଜେଲ ଭିତରେ ପୁରେଇ ଦେଇଛି, ଯୋଉମାନେ କି ମତେ ଲାଞ୍ଚ ଯାଚିଛନ୍ତି।
ତାହେଲେ ତମେ ଏହାର ବ୍ୟତିକ୍ରମ।
ବ୍ୟତିକ୍ରମର ପୁରା ନାମ ହେଉଛି ରଘୁପତି ମହାପାତ୍ର।
ମହାତ୍ମା ଗାନ୍ଧୀଙ୍କ ରାମ ରାଜ୍ୟର ସ୍ୱପ୍ନ ଦେଖିବା କଣ ଅବସମ୍ଭାବୀ?
କଂସର ବିନାଶ, ରାବଣର ଶିରଚ୍ଛେଦ, କଳା ପାହାଡ଼ ମାନଙ୍କର ପ୍ରତ୍ୟାବର୍ତ୍ତନ, ଆଉ ସବୁ ପରେ ବିଲୁପ୍ତ ଚଳିତ ଶତାବ୍ଦୀର ବିଲୁପ୍ତ ଭିଲେନ ମାନଙ୍କର ମୃତ୍ୟୁ ସୁନିଶ୍ଚିତ। କେକେ, ନିଜକୁ ସଂଯତ କରିନ, ତାପରେ ଆରମ୍ଭ ହବ ଆକ୍ସନ। କେକେ, ଯେତେ ଶୀଘ୍ର ପାରୁଛ ଦେହରେ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିନେ, ନଚେତ୍ ଏ ବନ୍ଧୁକର ଗୁଳିଟା କେତେବେଳେ ତୋ ଛାତିକୁ ଯାଇ ଟଚ୍ କରିବ।
ଏ କେକେ, ମାନେ ମୁଁ ଚାହିଁଲେ ତୋ କାନ୍ଧରେ ଲାଗିଥିବା ସେ ଷ୍ଟାର ଗୁଡାକୁ ଗୋଟିଏ ମୁହୂର୍ତ୍ତରେ କାଢି ଆଣିବେ।
ଭଲରେ କହୁଛେ, ଏଠାରୁ ଚୁପଚାପ ଚାଲିଯା।
Okay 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 DSP, okay. କିନ୍ତୁ ଗୋଟାଏ କଥା ଭଲ ଭାବରେ ମନେ ରଖିଥିବ, ମୁଁ କେକେ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦି ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ ଏ କେକେର ଆନ୍ଧ୍ରା କଟୋରେ।